ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚଳିତ ବର୍ଷ 2025ର ଅକ୍ଟୋବର 7 ମଙ୍ଗଳବାର ଠାରୁ ଆରମ୍ଭ ହେବାକୁ ଯାଉଛି ପୁଣ୍ୟର ମାସ କାର୍ତ୍ତିକ ମାସ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା ଧର୍ମର ମାସ କାର୍ତ୍ତିକ ମାସରେ କେଉଁ କାମ କଲେ ଆମକୁ ପୁରା ମାସର ସମ୍ପୂର୍ଣ୍ଣ ପୁଣ୍ୟ ଫଳ ମିଳିଥାଏ ଏବଂ କେଉଁ କାର୍ଯ୍ୟ କରିବା ଅନୁଚିତ ଅଟେ, କେଉଁ କାର୍ଯ୍ୟ କରିଲେ ଆମକୁ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ ଏବଂ କେଉଁ ଖାଦ୍ୟ ଖାଇଲେ ପୁରା ମାସର ଧର୍ମ ନଷ୍ଟ ହୋଇଯାଇଥାଏ। ସେଥିପାଇଁ ଆପଣଙ୍କୁ ଗୋଟିଏ ନିବେଦନ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ ଅବଶ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ଶାସ୍ତ୍ର କୁହନ୍ତି କାର୍ତ୍ତିକ ମାସ ଭଳି ଆଉ କୌଣସି ମାସ ନାହିଁ। ଆମର ଯେଉଁ 12 ଗୋଟି ମାସ ରହିଛି, ସେଥିରୁ କାର୍ତ୍ତିକ ମାସ ହେଉଛି ସର୍ବଶ୍ରେଷ୍ଠ ମାସ। ସତ୍ୟଯୁଗ ଭଳି ଯୁଗ ନାହିଁ, ବେଦ ଭଳି ଶାସ୍ତ୍ର ନାହିଁ ଏବଂ ଗଙ୍ଗା ଭଳି ପବିତ୍ର ତୀର୍ଥ ସଂସାର ମଧ୍ୟରେ, ଭୂମଣ୍ଡଳରେ, ଏ ଦୁନିଆରେ ନାହିଁ ଏବଂ ମାସମାନଙ୍କ ମଧ୍ୟରେ କାର୍ତ୍ତିକ ମାସ ହେଉଛି ସର୍ବଶ୍ରେଷ୍ଠ ମାସ। କାର୍ତ୍ତିକ ମାସକୁ ଧର୍ମର ମାସ ବୋଲି ମଧ୍ୟ କୁହନ୍ତି। ଏହି ଧର୍ମର ମାସ ଶରତ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇ କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା ଯାଏଁ ଭୋଗ ହୋଇଥାଏ। ଏହି କାର୍ତ୍ତିକ ମାସରେ ସୂର୍ଯ୍ୟ ମହାଗ୍ରହ ତୁଳା ରାଶିରେ ସଞ୍ଚାର କରିଥାନ୍ତି। ଏହି 2025 ମସିହାରେ 7 ଅକ୍ଟୋବର ମଙ୍ଗଳବାର ଠାରୁ 5 ନଭେମ୍ବର ବୁଧବାର ପର୍ଯ୍ୟନ୍ତ ଏହି କାର୍ତ୍ତିକ ମାସ ଭୋଗ ହେବ। ଏହି ମାସରେ ମୁଖ୍ୟତଃ 10ଟି କାର୍ଯ୍ୟକୁ ପ୍ରାଧାନ୍ୟ ଦିଆଯାଇଥାଏ। ଆପଣଙ୍କୁ ନିବେଦନ, ଆପଣ ଚେଷ୍ଟା କରନ୍ତୁ ଏହି କାର୍ତ୍ତିକ ମାସରେ ଏହି 10ଟି କାର୍ଯ୍ୟ କରିବା ପାଇଁ। କ'ଣ ସେହି 10ଟି କାର୍ଯ୍ୟ? ସ୍କନ୍ଦ ପୁରାଣ କୁହନ୍ତି, ଏହି କାର୍ତ୍ତିକ ମାସ ଆରୋଗ୍ୟ ଲାଭ ପାଇଁ, ରୋଗ ନାଶ ପାଇଁ, ସଦ୍ବୁଦ୍ଧି ପ୍ରାପ୍ତ ପାଇଁ ତଥା ମାତା ଲକ୍ଷ୍ମୀଙ୍କ ସାଧନା ପାଇଁ ସର୍ବୋତ୍ତମ ଅଟେ। ଏଣୁ ଏହି କାର୍ତ୍ତିକ ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥାଏ ଆମମାନଙ୍କ ଜୀବନରେ। ଏହି କାର୍ତ୍ତିକ ମାସରେ 10ଟି କାର୍ଯ୍ୟ ନିହାତି କରିବା ଦରକାର। କ'ଣ ସେହି 10 ଗୋଟି କାର୍ଯ୍ୟ, ଆସନ୍ତୁ ଜାଣିବା। ପ୍ରଥମ କାର୍ଯ୍ୟଟି ହେଉଛି ସ୍ନାନ କରିବା। ସାଧାରଣତଃ ଆମେ ଅନ୍ୟ ଦିନମାନଙ୍କରେ ଯେତେବେଳେ ସ୍ନାନ କରୁଛେ, କିନ୍ତୁ କାର୍ତ୍ତିକ ମାସରେ ଶାସ୍ତ୍ର କହୁଛନ୍ତି କି ଆପଣଙ୍କୁ ପ୍ରାତଃ ସ୍ନାନ କରିବାକୁ। ଯଦି କାର୍ତ୍ତିକ ମାସରେ ଆପଣ ପ୍ରାତଃ ସ୍ନାନ କରୁଛନ୍ତି, ତାହେଲେ ଆପଣଙ୍କୁ କୋଟି ପୁଣ୍ୟ ପ୍ରାପ୍ତି ହୋଇଥାଏ। ଏହି କାର୍ତ୍ତିକ ମାସରେ ସାଧାରଣତଃ ତୀର୍ଥ ନଦୀମାନଙ୍କରେ ସ୍ନାନ କରିବା ଉଚିତ। ଯଦି ଆପଣଙ୍କ ପାଖାପାଖି ତୀର୍ଥ ନଦୀ ନାହିଁ, ଆପଣ ତୀର୍ଥ ନଦୀରେ ସ୍ନାନ କରିପାରିବେ ନାହିଁ, ତେବେ ଶୁଦ୍ଧ ଜଳରେ ଆପଣ ଗଙ୍ଗା ଜଳ ମିଶାଇ ଆପଣ ସ୍ନାନ କରିପାରିବେ। ପ୍ରାତଃ ସ୍ନାନ କରିବା ଦ୍ୱାରା ଶରୀରର ଶୁଦ୍ଧ ହେବା ସହିତ ଆମର ମନ ଶାନ୍ତ ରହିଥାଏ। ଶାସ୍ତ୍ର କୁହନ୍ତି, ଭଗବାନ ବିଷ୍ଣୁ ଏହି କାର୍ତ୍ତିକ ମାସରେ ଜଳରେ ନିବାସ କରିଥାନ୍ତି। ତେଣୁ ପ୍ରାତଃ ସମୟରେ ସୂର୍ଯ୍ୟୋଦୟ ପୂର୍ବରୁ ଆମକୁ ସ୍ନାନ କରିବାକୁ ପଡ଼ିବ। ଏହାଦ୍ୱାରା ଆମକୁ ପୁରା କାର୍ତ୍ତିକ ମାସର ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ। ଦ୍ୱିତୀୟ କଥାଟି ହେଲା କି ବ୍ରତ ରଖିବା। ଏହି କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ ରଖିବା ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଯଦି କାର୍ତ୍ତିକ ବ୍ରତ ରଖନ୍ତି, ତାହେଲେ ଅଗ୍ନିଷ୍ଠ ଯଜ୍ଞ ସମ ଫଳ ପ୍ରାପ୍ତି ହୋଇଥାଏ। ଏହି କାର୍ତ୍ତିକ ମାସରେ ଭଗବାନ ଶ୍ରୀ ବିଷ୍ଣୁଙ୍କୁ ଦାମୋଦର ନାମରେ ପୂଜା କରାଯାଇଥାଏ, ଯାହାକୁ ଆମେ ଜାଣିଥାଉ ରାଇ ଦାମୋଦର ପୂଜା ବା ରାଧା ଦାମୋଦର ପୂଜା ବୋଲି। ଧର୍ମ ସିନ୍ଧୁ ଗ୍ରନ୍ଥ ସୁନ୍ଦର ଭାବରେ କୁହନ୍ତି, ଯେଉଁ ବ୍ୟକ୍ତି ବିଶେଷମାନେ କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ ନ କରନ୍ତି, ସେମାନେ ଘୁଷୁରୀ ଯୌନିକୁ ପ୍ରାପ୍ତି ହୁଅନ୍ତି। ତେଣୁ ଆପଣ 12 ମାସ ଭିତରେ ସବୁଠାରୁ ଉତ୍କୃଷ୍ଟ ପୁଣ୍ୟ ମାସ ହିସାବରେ କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ ରଖିବା ନିହାତି ଜରୁରୀ। ତୃତୀୟ କଥା ହେଲା କି ଦୀପଦାନ କରିବା। ଧର୍ମ ସିନ୍ଧୁ ଗ୍ରନ୍ଥ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି କି ଯେଉଁ ବ୍ୟକ୍ତି ବିଶେଷମାନେ କାର୍ତ୍ତିକ ମାସରେ ଦୀପଦାନ କରନ୍ତି, ସେମାନେ 16,000 କଳାକୁ ପ୍ରାପ୍ତି କରିଥାନ୍ତି।
କାର୍ତ୍ତିକ ମାସରେ ଦୀପଦାନ କରିବାର ଅର୍ଥ ସମସ୍ତ ଦାନର ପୁଣ୍ୟଫଳ ପ୍ରାପ୍ତି କରିବା। ତେଣୁ କାର୍ତ୍ତିକ ମାସରେ ଦୀପଦାନ କରିବାର ବିଶେଷ ମହତ୍ତ୍ୱ ରହିଛି। ପ୍ରତିଦିନ ସକାଳୁ ପ୍ରାତଃ ସ୍ନାନ ସାରି ସୂର୍ଯ୍ୟ ମହାଗ୍ରହଙ୍କୁ ପୂଜା କରିବା, ସୂର୍ଯ୍ୟ ମହାଗ୍ରହଙ୍କୁ ଦୀପଦାନ କରିବା, ତାପରେ ମାତା ବୃନ୍ଦାବତୀଙ୍କୁ ଜଳ ସମର୍ପଣ କରିବା, ବୃନ୍ଦାବତୀଙ୍କୁ ପୂଜା କରି ଦୀପଦାନ କରିବା ଉଚିତ। ତାପରେ ରାଇ ଦାମୋଦର ବା ରାଧା ଦାମୋଦରଙ୍କୁ ପୂଜା କରିବାର ବିଧି ରହିଛି। ଏହି କାର୍ତ୍ତିକ ମାସରେ ଯଦି ଆମେ ଦୀପଦାନ କରୁଛେ, ତେବେ ସମସ୍ତ ପୁଣ୍ୟଫଳ ଆମକୁ ପ୍ରାପ୍ତ ହୋଇଥାଏ। ଚତୁର୍ଥ କଥା ହେଉଛି ଭୂମିରେ ଶୟନ କରିବା। କାର୍ତ୍ତିକ ମାସରେ ଖଟ, ଗଦି, ତକିଆ ଆଦିରୁ ବିଚ୍ୟୁତ ରହି ଭୂମି ଉପରେ ଶୟନ କରିବା ଦରକାର। ଏହାଦ୍ୱାରା କାର୍ତ୍ତିକ ମାସର ସମ୍ପୂର୍ଣ୍ଣ ପୁଣ୍ୟଫଳ ଆପଣଙ୍କୁ ପ୍ରାପ୍ତ ହୋଇଥାଏ ଏବଂ ବୁଦ୍ଧି ବିକଶିତ ହୋଇବା ସହ ପ୍ରଭୁଙ୍କ ଚରଣରେ ଆମକୁ ସ୍ଥାନ ମିଳିଥାଏ। ତେଣୁ ଏହି କାର୍ତ୍ତିକ ମାସରେ ଯେଉଁମାନେ କାର୍ତ୍ତିକ ବ୍ରତ କରୁଛନ୍ତି, ସେହିମାନଙ୍କୁ କହି ରଖୁଛୁ କି ଖଟ ଗଦିକୁ ପରିତ୍ୟାଗ କରି ଆପଣ ଭୂମି ଉପରେ ଶୟନ କରନ୍ତୁ। ପୁରା ମାସର ପୁଣ୍ୟ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ପଞ୍ଚମ କଥା ହେଉଛି ତୁଳସୀ ପୂଜନ। କାର୍ତ୍ତିକ ମାସରେ ତୁଳସୀ ପୂଜନର ବିଶେଷ ମହିମା ରହିଛି। ଏମିତିରେ ସମସ୍ତେ ସନାତନ ଧର୍ମୀ ମଣିଷମାନେ ମାତା ବୃନ୍ଦାବତୀଙ୍କୁ ପୂଜା କରନ୍ତି, କିନ୍ତୁ କାର୍ତ୍ତିକ ମାସ ଏକ ଏଭଳି ମାସ, ଏହି ମାସରେ ବିଶେଷ ଭାବରେ ମାତା ବୃନ୍ଦାବତୀଙ୍କୁ, ମାତା ତୁଳସୀଙ୍କୁ ପୂଜା କରିବାର ବିଧିବିଧାନ ରହିଅଛି। ପ୍ରତ୍ୟେକ ମଣିଷ ପ୍ରତ୍ୟେକ ଦିନ ତୁଳସୀ ମାତାଙ୍କୁ ପୂଜା କରିଥାଏ। ତୁଳସୀ କେବଳ ଯେ ଆମ ପରିବାରର ଅଭୀଷ୍ଟ ସିଦ୍ଧ କରନ୍ତି ନାହିଁ, ତୁଳସୀଙ୍କ ମହିମା ବହୁତ ଅପାର ରହିଅଛି। ଯମଦେବଙ୍କ ଠାରୁ ମଧ୍ୟ ମାତା ବୃନ୍ଦାବତୀ, ମାତା ତୁଳସୀ ଆମକୁ ରକ୍ଷା କରିଥାନ୍ତି ଏବଂ ଧର୍ମ, ଅର୍ଥ, କାମ ପ୍ରାପ୍ତ ହୋଇଥାଏ। ଧର୍ମ ସିନ୍ଧୁ ଗ୍ରନ୍ଥ ସୁନ୍ଦର ଭାବରେ କୁହନ୍ତି, ଏହି କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁଙ୍କୁ ଯେଉଁ ମଣିଷ ଲକ୍ଷେ ତୁଳସୀ ଅର୍ପଣ କରନ୍ତି, ସେହି ବ୍ୟକ୍ତି ପ୍ରତ୍ୟେକ ତୁଳସୀ ପତ୍ରରେ ଗୋଟିଏ ଗୋଟିଏ ମୁକ୍ତା ଦାନ କରିବା ସହିତ ସମାନ ମୁକ୍ତା ଦାନ କଲେ ଯେତିକି ପୁଣ୍ୟଫଳ ମିଳେ, ପ୍ରଭୁ ଶ୍ରୀ ହରିଙ୍କୁ ଏହି କାର୍ତ୍ତିକ ମାସରେ ଯଦି ଆମେ ତୁଳସୀ ଲାଗି କରୁଛେ, ଚେଷ୍ଟା କରିବା ଲକ୍ଷେ ତୁଳସୀ ଲାଗି କରିବା ପାଇଁ। ଯଦି ଆମେ ପ୍ରଭୁଙ୍କୁ ହରିଙ୍କୁ ତୁଳସୀ ଲାଗି କରୁଛେ କାର୍ତ୍ତିକ ମାସରେ, ତେବେ ମୁକ୍ତା ଦାନର ପୁଣ୍ୟଫଳ ଆମକୁ ପ୍ରାପ୍ତି ହୋଇଥାଏ। ଆହୁରି ମଧ୍ୟ କୁହାଯାଇଛି ଯେ ତୁଳସୀ ମଞ୍ଜରୀକୁ କାର୍ତ୍ତିକ ମାସରେ ଭଗବାନ ଶ୍ରୀ ହରିଙ୍କୁ ନେଇ ପୂଜା କରୁଛେ, ତାହେଲେ ଅନନ୍ତ କୋଟିର ପୁଣ୍ୟଫଳ ଆମକୁ ପ୍ରାପ୍ତି ହୋଇଥାଏ। ଏହି କାର୍ତ୍ତିକ ମାସରେ ମଧ୍ୟ ଅଁଳା ଗଛର ପୂଜନର ବିଧି ରହିଛି। ଶାସ୍ତ୍ର କୁହନ୍ତି କି ଏହି କାର୍ତ୍ତିକ ମାସରେ ଯେଉଁ ବ୍ୟକ୍ତି ବିଶେଷମାନେ ଅଁଳା ବୃକ୍ଷକୁ ପୂଜା କରନ୍ତି ଏବଂ କାର୍ତ୍ତିକ ମାସରେ ଅଁଳା ବୃକ୍ଷ ମୂଳେ ବ୍ରାହ୍ମଣମାନଙ୍କୁ ଭୋଜନ ଦାନ କରନ୍ତି ଏବଂ ବନ୍ଧୁ ପରିଜନମାନଙ୍କ ସହ ନିଜେ ଅଁଳା ଗଛ ମୂଳେ ଭୋଜନ କରନ୍ତି, ତାହେଲେ ଅନନ୍ତ ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ଏଣୁ ଏହି କାର୍ତ୍ତିକ ମାସରେ ତୁଳସୀ ପୂଜନ ସହିତ ଅଁଳା ବୃକ୍ଷର ମଧ୍ୟ ପୂଜା ବିଧି ରହିଅଛି। ଷଷ୍ଠ କଥା ହେଲା କି ତୈଳ ବର୍ଜନ କରିବା। କାର୍ତ୍ତିକ ମାସରେ ଆମେ ଦେହରେ ତେଲ ଲଗାଇବା ଅନୁଚିତ। ପୁରା ମାସ ତମାମ ତୈଳ ବର୍ଜନ କଲେ ଅଖଣ୍ଡ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ। ସପ୍ତମ କଥା ହେଲା କି ସାତ୍ତ୍ୱିକ ଭୋଜନ କରିବା। ଏହି କାର୍ତ୍ତିକ ମାସ ବା ଧର୍ମ ମାସରେ ଆମର ଖାଦ୍ୟ ପଦାର୍ଥ ଉପରେ ଆମକୁ ସଂଯମତା ରକ୍ଷା କରିବାକୁ ପଡ଼ିବ। କାର୍ତ୍ତିକ ମାସରେ ମୂଳା, ଗାଜର, ଶାଗ, ପିଆଜ, ରସୁଣ, ହେଙ୍ଗୁ, ସଜନା, ବାଇଗଣ, ପାଣିକଖାରୁ, ପଣସ, ତରଭୁଜ, କଇଁଥ ଏବଂ ଯେଉଁ ଦ୍ରବ୍ୟକୁ ଦୁଇଥର ରୋଷେଇ କରାଯାଏ ସେହିଭଳି ଭୋଜନକୁ ବର୍ଜନ କରିବା ଦରକାର। ତା ସହ ଆମିଷ, ବାସି ଖାଦ୍ୟ, ହରଡ଼ା, ମସୁର ଚଣା, କୋଳଥ, ବଟର ଆଦିକୁ ମଧ୍ୟ ବର୍ଜନ କରିବା ଉଚିତ। ସପ୍ତମୀ ତିଥିରେ ଅଁଳା ଏବଂ ରାଶି ଖାଇବା ମନା ଅଟେ ଏବଂ ଅଷ୍ଟମୀ ତିଥିରେ ନଡ଼ିଆ ଖାଇବା ଅନୁଚିତ ଅଟେ। ଏହି କାର୍ତ୍ତିକ ମାସରେ ଆମେ ଆମର ଖାଦ୍ୟ ଉପରେ ସଂଯମତା ରକ୍ଷା କରିବାକୁ ପଡ଼ିବ। ଅଷ୍ଟମ କଥା ହେଲା କି କେନ୍ଦ୍ରୀୟ ସଂଯମ। କାର୍ତ୍ତିକ ମାସରେ ଯଦି ଆମେ ବ୍ରତ କରୁଛେ ବା ଯଦି ବ୍ରତ ନ କରୁଛେ, ତାହେଲେ ଏହି କାର୍ତ୍ତିକ ମାସରେ ଆମେ ଆମ ଇନ୍ଦ୍ରିୟମାନଙ୍କ ଉପରେ ସଂଯମତା ରକ୍ଷା କରିବାକୁ ହେବ। ଯେମିତିକି ଆମେ ସଂଯମତା ରକ୍ଷା କରିପାରିବା, କାର୍ତ୍ତିକ ମାସରେ ଖରାପ କାମ କରିବା ନାହିଁ, କୁକର୍ମ କରିବା ନାହିଁ, ଲୋଭ କରିବା ନାହିଁ, କ୍ରୋଧ କରିବା ନାହିଁ, କାହା ବିଷୟରେ କିଛି ଖରାପ ଚିନ୍ତାଧାରା ଆଣିବା ନାହିଁ, କାହା ସହିତ ଝଗଡ଼ା କରିବା ନାହିଁ ଏବଂ କାହାର ଅନିଷ୍ଟ ହେଲା ଭଳି କୌଣସି କାର୍ଯ୍ୟ କରିବା ନାହିଁ। ଏହିଭଳି ଭାବରେ ଆମେ ଆମର ଇନ୍ଦ୍ରିୟକୁ ସଂଯମତା କରିବା। ନବମ କଥା ହେଲା ଦାନ କରିବା। ଏହି କାର୍ତ୍ତିକ ମାସରେ ସ୍ନାନ ଏବଂ ଦାନ କରିବାର ବହୁତ ମାହାତ୍ମ୍ୟ ରହିଅଛି। ଏହି କାର୍ତ୍ତିକ ମାସରେ ଆପଣ କୌଣସି ବ୍ରାହ୍ମଣଙ୍କୁ କିମ୍ବା ଆପଣଙ୍କର କୂଳ ପୁରୋହିତଙ୍କୁ ଦାନ କରନ୍ତୁ। ଦାନ କରିବାର ମାହାତ୍ମ୍ୟ ଏବଂ ଦାନ କରିବାର ବିଶେଷତା ଏହି କାର୍ତ୍ତିକ ମାସରେ ହିଁ ରହିଅଛି। ଏଣୁ କାର୍ତ୍ତିକ ମାସରେ ଯଦି ଆପଣ ଦାନ କରୁଛନ୍ତି ତ ତାହା ଅନ୍ନଦାନ ହେଉ, ତାହା ବସ୍ତ୍ରଦାନ ହେଉ, ଯେକୌଣସି ଦାନ ଯଦି ଆପଣ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ କାର୍ତ୍ତିକ ମାସର ପୁଣ୍ୟଫଳ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ଦଶମ କଥା ହେଲା କି ପୂଜା ପାଠ କରିବା। କାର୍ତ୍ତିକ ମାସରେ ବିଶେଷ ଭାବରେ ଆମେ ଭଗବାନ ଶ୍ରୀ ହରିଙ୍କୁ ପୂଜା କରିବା ଦରକାର। ଯେମିତି ଶ୍ରାବଣ ମାସ ପ୍ରଭୁ ଭୋଳାନାଥଙ୍କୁ ସମର୍ପିତ ଅଟେ, ମାର୍ଗଶିର ମାସ ମାତା ଲକ୍ଷ୍ମୀଙ୍କୁ ସମର୍ପିତ ଅଟେ, ସେହିଭଳି କାର୍ତ୍ତିକ ମାସ ଭଗବାନ ଶ୍ରୀ ହରିଙ୍କୁ ସମର୍ପିତ ଅଟେ। ଏଣୁ ଏହି କାର୍ତ୍ତିକ ମାସରେ ପୂଜା ପାଠ କରିବାକୁ ଆପଣ କେବେ ମଧ୍ୟ ଭୁଲନ୍ତୁ ନାହିଁ। ସ୍ନାନ କରିସାରିବା ପରେ ସୂର୍ଯ୍ୟ ପୂଜା କରିବା ଦରକାର। ତାପରେ ବୃନ୍ଦାବତୀଙ୍କ ପୂଜା କରିବା ଦରକାର। ରାଇ ଦାମୋଦର ବା ରାଧା ଦାମୋଦରଙ୍କ ପୂଜା କରିବା ଦରକାର। ଯେଉଁ ପୂଜା ପଦ୍ଧତି, ଯେଉଁ ପୂଜା ବିଧି ରହିଛି, ଏହି କାର୍ତ୍ତିକ ମାସରେ ଆମେ କରିବା ଦ୍ୱାରା କାର୍ତ୍ତିକ ମାସର ପୁଣ୍ୟଫଳ ଆମକୁ ପ୍ରାପ୍ତ ହୋଇଥାଏ। ଏଣୁ ଦର୍ଶକ ବନ୍ଧୁ, ଏହା ଥିଲା ସେଇ 10 ଗୋଟି କାର୍ଯ୍ୟ ଯାହାକୁ ଆପଣ ଏହି କାର୍ତ୍ତିକ ମାସରେ ନିଶ୍ଚିତ କରନ୍ତୁ, ଆପଣଙ୍କୁ ପୁଣ୍ୟ ପ୍ରାପ୍ତି ହେବ। ଏବେ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ବିଷ୍ଣୁ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।